ଭିତରେ ଥିଲେ ଯାତ୍ରୀ, ହସ ଖୁସିରେ ନିଜ ଗନ୍ତବ୍ୟସ୍ଥଳକୁ ଯାଉଥିଲେ। ହେଲେ ହଠାତ୍ ଦୁର୍ଘଟଣାଗ୍ରସ୍ତ ହେଲା ବସ୍। ହଁ ଦର୍ଶକ ବନ୍ଧୁ, ଟ୍ରଲରକୁ ପିଟିଲା ଯାତ୍ରୀବାହୀ ବସ୍। ବର୍ତ୍ତମାନ ଅନେକ ହୋଇଛନ୍ତି ଗୁରୁତର। ରକ୍ତାକ୍ତ ହୋଇ ଅନେକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ କେତେକଙ୍କ ଅବସ୍ଥା ରହିଛି ସଙ୍କଟାପନ୍ନ। ଦର୍ଶକ ବନ୍ଧୁ, ବସ୍ ଭିତରେ ଥିଲେ 35 ଜଣ ଯାତ୍ରୀ। ଆଉ ହଠାତ୍ ଯାତ୍ରୀବାହୀ ବସ୍ଟି ଭାରସାମ୍ୟ ହରାଇ ଟ୍ରଲରକୁ ଦେଇଥିଲା ଧକ୍କା। ଆଉ ଯାହାଦ୍ୱାରା ବସ୍ର ଆଗ ସାମ୍ନା ଭାଙ୍ଗିରୁଜି ଯିବା ସହିତ ଘଟି ଯାଇଥିଲା ଭୟଙ୍କର ଦୁର୍ଘଟଣା। ଯିଏ ଯୁଆଡ଼େ ପାରିଲା ସିଏ ସିଆଡ଼େ ପିଟି ହୋଇ ପଡ଼ିଲା, ଯାହାଫଳରେ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଅନେକ ଗୁରୁତର ରହିଛନ୍ତି। ବସ୍ ଭିତରୁ ଖାଲି ଶୁଭୁଥିଲା ଆକୁଳ ଚିତ୍କାର। ଆଖି ପିଛୁଳାକେ ଘଟିଗଲା ଭୟଙ୍କର ଦୁର୍ଘଟଣା। ସମସ୍ତେ ହସି ହସି କଥା ହେଉଥିବା ବେଳେ କିଏ କାହା ମା ସହିତ ତ କିଏ କାହା ସ୍ୱାମୀ ସହିତ କଥା ହେଉଥିବା ବେଳେ ଠିକ୍ ସମୟରେ ଘଟି ଯାଇଥିଲା ଭୟଙ୍କର ଦୁର୍ଘଟଣା। ପ୍ରଚଣ୍ଡ ଶବ୍ଦରେ ଥରହର ହୋଇଥିଲା ପୁରା ଅଞ୍ଚଳ। ଜାତୀୟ ରାଜପଥ 16ର ଟାଙ୍ଗୀ ପୁରୁଣା ଟୋଲଗେଟ୍ ନିକଟ ନିର୍ଗୁଣ୍ଡିରେ ଘଟିଯାଇଛି ବହୁତ ବଡ଼ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଟ୍ରଲରକୁ ପଛପଟୁ ଧକ୍କା ଦେବାରୁ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଦର୍ଶକ ବନ୍ଧୁ, ଶ୍ରୀ ସ୍ୱାମୀ ଅରୂପାନନ୍ଦ ଯାତ୍ରୀବାହୀ ବସ୍ ଏଭଳି ଦୁର୍ଘଟଣା ଘଟାଇଛି। ବସ୍ରେ ପ୍ରାୟ 35ରୁ ଅଧିକ ଯାତ୍ରୀ ଯାତ୍ରା କରୁଥିଲେ। ଦର୍ଶକ ବନ୍ଧୁ, ଦୁର୍ଘଟଣା ଏତେ ଜୋରଦାର ଥିଲା ଯେ ବସ୍ର ସାମ୍ନା ପଟ ପୁରା ଭାଙ୍ଗି ରୁଜି ଯାଇଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି।
ଟ୍ରେନ୍ କ'ଣ, ଆମେ ମଙ୍ଗୁଳ ଛକ ଲୋକ ଉଠେଇକି ଆସୁଥିଲୁ। ଆଗରୁ ଗୋଟେ କଟ୍ ଅଛି, ମଙ୍ଗୁଳ ଛକ ଆଗକୁ ଟିକେ ଗୋଟେ କଟ୍ ଅଛି ରୋଡ଼ ଏପଟ ସେପଟ ଯିବା ପାଇଁ। ତ ସେ କଟ୍ରେ ଯିବା ପାଇଁ ଗୋଟେ ଟ୍ରକ୍ ସଡ଼ନ୍ ବ୍ରେକ୍ ମାରିଲା। ତାପରେ ବର୍ଷା ଟିକେ ଟିକେ ହେଉଥିଲା ସେ ଟାଇମ୍ରେ। ତ ସେ ତ ଟ୍ରକ୍ ଯେତେବେଳେ ମାରିଲା ତ ଅଚାନକ ବ୍ରେକ୍, ଡ୍ରାଇଭର ଆମର ବ୍ରେକ୍ ଆପ୍ଲାଏ କରିଛି। ଆପ୍ଲାଏ କଲା ସତ୍ତ୍ୱେ ବି ଆଜ୍ଞା ଝୁକି ଗାଡ଼ି ବାଜିଛି ଟ୍ରକ୍ ପଛରେ।
କେତେ ଜଣ ଯାତ୍ରୀ ଥିଲେ ବସ୍?
ଗାଡ଼ିରେ ହାରାହାରି 30-35 ଜଣ ଲୋକ ଥିଲେ।
କାହାର କ'ଣ କ୍ଷତି ହେଇଛି?
କ୍ଷତି କ'ଣ, ଏଇ ଯେଉଁ ଆଗରେ ମୁଁ ତ ବହୁତ, ମୋର ବି ବ୍ଲଡ଼ ଫ୍ଲଡ଼ ସବୁ ବାହାରିଛି, ମୋ ଗୋଡ଼ ହାତ ବି ଖଣ୍ଡିଆ ହେଇଛି। ମୁଁ ତ ବେଶୀ କ୍ଷତି ହେଇଥିଲି। ତାପରେ ଭିତରେ ଯେଉଁ ଲୋକ ବସିଥିଲେ, ଟିକେ ବୟସ୍କ ଲୋକ, ତାଙ୍କ କାଚ ଫାଚ ସବୁ ବାଜିଛି। ଆଉ ଗୋଟେ ମଉସାଙ୍କର ଗୋଟେ ଗୋଡ଼ ଆଣ୍ଠୁ ମାଡ଼ ହେଇଛି ବୋଲି ସେମାନେ କହୁଛନ୍ତି। ତ ଏମିତି ଟିକେ ଯାହା ହଉ, ଟିକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପାସେଞ୍ଜର ମାନେ।
ଲୋକ କହୁଛନ୍ତି କି ବସ୍ଟା ବହୁତ ସ୍ପିଡ଼ରେ ଥିଲା।
ସ୍ପିଡ଼ ନଥିଲା ଆଜ୍ଞା, ଟର୍ନିଂଟା ଆଗରୁ ଅଛି, କାହିଁକି ବସ୍ ସ୍ପିଡ଼ ରହିବ?
ସେପଟେ 10ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ଟାଙ୍ଗୀ ପୋଲିସ ଓ ଜାତୀୟ ରାଜପଥ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆହତମାନଙ୍କୁ ଜାତୀୟ ରାଜପଥ ଆମ୍ବୁଲାନ୍ସ ଓ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। ଦୁର୍ଘଟଣା ପରେ କିଛି ସମୟ ପାଇଁ ଜାତୀୟ ରାଜପଥରେ ଯାତାୟାତ ବ୍ୟାହତ ହୋଇଥିଲା। ପୋଲିସ ଓ ରାଜପଥ କର୍ତ୍ତୃପକ୍ଷ ଭିଡ଼ ନିୟନ୍ତ୍ରଣ କରିବା ସହ ଯାତାୟାତକୁ ସ୍ୱାଭାବିକ କରିଥିଲେ। ସେପଟେ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।